ବିଜେଡି ବିଧାୟକ ପ୍ରାର୍ଥୀଙ୍କୁ ଘେରିଲେ ବିଜେଡି ନେତା, ଗାଁକୁ ପୁରାଇବାକୁ ଦେଲେ ନାହିଁ। ଶେଷରେ କୌଣସି ଉତ୍ତର ନ ଦେଇ ଫେରିଗଲେ ବିଧାୟକ ପ୍ରାର୍ଥୀ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ନିର୍ବାଚନ ମଣ୍ଡଳୀର ବେତନଟୀ ବ୍ଲକ ମହିଷାଶୋଳ ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ଅପ୍ରୀତିକର ପରିସ୍ଥିତି। ପଞ୍ଚାୟତ ସ୍ତରରେ ନେତାଙ୍କୁ ଅଣଦେଖା କରିବା ହେଲା ଦଳୀୟ ପ୍ରାର୍ଥୀଙ୍କର ମୁଣ୍ଡବ୍ୟଥାର କାରଣ। ବିଜେଡିର ବିଧାୟକ ପ୍ରାର୍ଥୀ ଅନୁସୂୟା ପାତ୍ର ଏକ ବିଶାଳ ରାଲିରେ ଯାଉଥିବା ବେଳେ ତାଙ୍କୁ ମହିଷାଶୋଳ ଛକରେ ସେହି ବିଜେଡି ନେତାମାନେ ତାଙ୍କୁ ଅଟକାଇଥିଲେ। ମହିଷାଶୋଳରେ କର୍ମୀମାନେ ବିଜେଡି ପ୍ରାର୍ଥୀ ଅନୁସୂୟା ପାତ୍ର ଏବଂ ତାଙ୍କ ସ୍ୱାମୀ ତଥା ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ରଙ୍କୁ କାହିଁକି ପଞ୍ଚାୟତ ଶ୍ରେଣୀର କର୍ମୀମାନଙ୍କୁ ସେ ନ ପଚାରି ନ ସାମିଲ କରି କାର୍ଯ୍ୟକ୍ରମ କରୁଛନ୍ତି ବୋଲି ପ୍ରଶ୍ନ କରିଥିଲେ। କିଛି ସମୟ ଧରି ଏହିପରି କଥା କଟାକଟି ହେବା ପରେ ରାଲି ବନ୍ଦ ହେବା ସହିତ ବିଧାୟକ ପ୍ରାର୍ଥୀ ଅନୁସୂୟା ପାତ୍ର ସେଠାରୁ ଫେରି ଯାଇଥିଲେ।
ଭାଇ,
ପଇସା ସବୁ ଡିସାଇଡ୍ ହେଇଛି ନା? ତ କହିଲେ ହଁ, ସବୁ ଡିସାଇଡ୍ ହେଇଛି ଭାଇ, ଠିକ ହବ।
ପଇସା ପତ୍ର ସବୁ ଲାଇନଟା, ହଁ।
ବିଷ୍ଣୁପୁର ତ ଇମିଡିଏଟ କ୍ୟାଣ୍ଡିଡେଟକୁ ଧରିକି ବିଷ୍ଣୁପୁର ଯାଇଥାନ୍ତ, ସେଇଠି ଯିଏ ମିଶିଥାନ୍ତା, ଆଚ୍ଛା, ଅଟୋମେଟିକ ତାଙ୍କୁ ବାଧିବ।
ଏଇ ଘଟଣାର ଶୁଣନ୍ତୁ।
ଏଇ ତ ମୋ ଆଖି ଆଗରେ ମାରପିଟ ହେଇଥିଲା, ଏମପି ଆସିଥିଲେ।
ଶୁଣନ୍ତୁ, କହିସାରିଲା ପରେ ପିଲୁ ଭାଇକି ମୁଁ ଯେତେବେଳେ ଆଉ ରହିପାରିନି, ଯେତେବେଳେ ସେଠି ଅଛି ଲୋକ ଗୁଡ଼ାକ ସବୁ ବାଧ୍ୟ ହେଲି, କିନ୍ତୁ ଏଠି କିଛି ହେଲେ ଜଣେ ଗୋଟେ ପିଲା କହିଲେ ସେମାନେ ସେଠି ଅଛନ୍ତି। ମୁଁ ଆସିଲି, ଦେଖିଲି, ମୁଁ ଠିକ୍ ଅଛି। ପିଲୁ ଭାଇକି ଜଣେଇଲି, ମୁଁ କହିଲି, ଭାଇ, କେଇଠି ତୋର ପ୍ରୋଗ୍ରାମ? ନା, ମୁଁ କହିଲି ବିଷ୍ଣୁପୁର, ଧାନଗଡ଼ା ବାଟ ଦେଇ ବିଷ୍ଣୁପୁର। ଦିନ ଫୋନ୍ ମୁଁ କହିଲି, ହଁ, ନିନ ଭାଇ ଫୋନ୍ କରିଥିଲେ, ନିନ ଭାଇ କହିଦେଇଛି। ହଁ, ନିନ ଭାଇ ଫୋନ୍ କରିଥିଲେ, ନିନ ଭାଇ କହିଲେ, ଭାଇ, କେଇଠି ପ୍ରୋଗ୍ରାମ? ମୁଁ କହିଲି ବିଷ୍ଣୁପୁରରେ ଆମେ।
ମୁଁ ଯେତେବେଳେ ଆମର ସରି ଆଇଲା, ମୁଁ ପଚାରିଲି, ମୁଁ ଯିବେ ନା କେନ୍?
ତାପରେ ଯଦି ସେଠି ଅଟକିବେ ତାହେଲେ କେନେ ମୋର କୁହନ୍ତୁ।
ତାପରେ କେନେ ଅଟକିବେ? ଯଦି ତମର ଜିଲ୍ଲାରୁ କ୍ଲିୟରାନ୍ସ ହେଇଛି ବିଷ୍ଣୁପୁର, ତୁମେ ସେଠି ଅଟକିବାଟା ଭୁଲ କରୁଛନ୍ତି।
ରାସ୍ତାରେ ପୁରା କଭର କରି
ନା, କଭର କରି ଛାଡ଼ିବ ନା, ଆଉ କଭର କରି ଛାଡ଼ିବ? ଏଟା ଆମ ଦଳ ପ୍ରୋଗ୍ରାମ, ଏମାନେ ଦଳ
ଯଦି ଆଜି ଡିସାଇଡ୍ କରିବେ, ଯଦି ଆମକୁ ଛାଡ଼ିବେ ଛାଡ଼ିବେ, ତାଙ୍କୁ ଧରିବେ ଧରିବେ। ମୋର ଲୋକଙ୍କର ସଭାପତି, କୋଅର୍ଡିନେଟର, ମହିଳା ସଭାପତି, ଯୁବ ସଭାପତି, ଛାତ୍ର ସଭାପତି ଏବଂ ଫେଡେରେସନର ମହିଳାର ସଭାପତି, ସେକ୍ରେଟାରୀ ଅଛନ୍ତି।
ସେ ଯାହା କହୁଛି, ଠିକ କଥା କହୁଛି। ରବି କେଟା ଭୁଲ କହୁଛି କହୁନି।
ଡିସାଇଡ୍ ଆପଣ କରନ୍ତୁ।
ଆପଣ ଯଦି ସେମାନଙ୍କୁ ନେଇକି ଚାଲିବେ, ତାହେଲେ ଆପଣ
ମୁଁ ସେଇଟା ସେମାନେ ସବ କହିବେ, ଆପଣ ଶୁଣ।
ତାଙ୍କର ଅସୁବିଧା କିଛି ହେଲା, ସେମାନେ ଭୁଲ ଲୋକ।
ମୋ କଥା କହୁଛି, ରବି ସବୁ ଜିନିଷ କ୍ଲିୟରାନ୍ସ କରିଛି, ବ୍ଲକ ସଭାପତି କି କହିଛି ବିଷ୍ଣୁପୁର, ପିଲୁ ଭାଇ କି କହିଛି ବିଷ୍ଣୁପୁର, ତାପରେ ମାନେ ଏଠି ଅଟକିବା ବିରାଟ ବଡ଼ ଭୁଲ ତ, ବିରାଟ ବଡ଼ ଭୁଲ। ଏଇ ଯଦି ପ୍ରୋବ୍ଲେମ ଥିଲା, ସକାଳେ ମତେ କହିଥା, ମୁଁ
ନା, ପ୍ରୋବ୍ଲେମ ବିଷୟରେ ଜଣା ନାହିଁ। ପ୍ରୋବ୍ଲେମ ବିଷୟରେ ଜାଣିଥିଲେ ମୁଁ କାହିଁ ପଚାରିଥାନ୍ତି? ପ୍ରୋବ୍ଲେମ ଜାଣିଥିଲେ ମୁଁ କାହିଁ ତାଙ୍କୁ ପଚାରିଥାନ୍ତି? ପ୍ରୋଗ୍ରାମଟା ସଭାପତି କରିଛନ୍ତି ନା, ମୁଁ
ଏଇ ତ ମଣ୍ଟୁ ଏମଏଲଏ ଥାଏ, ଏଟା ପ୍ରୋଗ୍ରାମ ଏଇଠି
ସେମାନେ କୁହନ୍ତୁ, ସେମାନେ କହୁଛନ୍ତି ଆମର ଭାଇ ଆମ ପାଖକୁ ଆସିବେ, ଆଜି ଆମେ ଶୁଣିକି ସେଟା ଅତିଷ୍ଠ ହେଇଯାଇଛେ।
ଏଇଟା କରିବା ଆଉ ଏର ବିଜେପିର ଫାଇଦା ହବ ନା ଆଉ।
ରବି ଖୋଜିବେ, ରବି ସେଠି ନାହିଁ, ଆପଣ କାହିଁ ସେଠି
ମୁଁ ଗାଡ଼ିରୁ ଓହ୍ଲେଇ
ମୁଁ ପଚାର ବାଇକ୍ ଆଗରେ ସେଠୁ ଅଟକେଇ ତାଙ୍କ ଆଗରେ।
ମୋର ଭୁଲ କେଇଠି ରହିଲା?
ମୁଁ ପଛ ଗାଡ଼ିରେ ଥିଲି।
ଆପଣ ମତେ ପଚାରିଛନ୍ତି, କାର୍ଯ୍ୟକ୍ରମ ହେଇଛି, ଦଳୀୟ କାର୍ଯ୍ୟକ୍ରମ, ସବୁ କିଛି ମତେ ଦାୟିତ୍ୱ ଦିଆହେଇଛି।
ମୋର ଉଚିତ ନୁହେଁ ନା ଆପଣଙ୍କୁ ପଚାରିବାଟା? ମୋର ଉଚିତ ନୁହେଁ କି ଆପଣଙ୍କୁ ପଚାରିବା?
ପଚାରିବାଟା।
ସଭାପତି ପ୍ରୋଗ୍ରାମ କରୁଛି, ମୁଁ ପଚାରିବି।
କହିଲି, ମୁଁ କଣ କହିଲି?
ବିଷ୍ଣୁପୁର ଆସନ୍ତୁ, ଗାଁ ମଝିରେ।
ହେଲା କଣ?
ବାଟରେ ଏମିତି ଅଟକେଇଛି ନା, ମୁଁ କିସ କରିବି ପଚାର? ଲୋକଗୁଡ଼ା ଇଲେକ୍ସନରେ ଠିଆ ହେଇଛି, ମୁଁ ରାସ୍ତାରେ କେମିତି ବାଇକ୍ ଦେଇକି ପଳେଇ?
ମାନେ ଜିନିଷଟା କୁହନ୍ତୁ।
କହିଲେ ମାଇକଟା ବନ୍ଦ କରି ଡିସାଇଡ୍।
ହଁ।
କାହା ଗୋଟେ କଥା ଆମେ
କାକା, ଏଗୁଡ଼ା ସବୁ ହୁଏ, ତା ଭିତରେ ବି ଏଗୁଡ଼ା
ମାନେ ଭୁଲ କରିଛନ୍ତି।
ମୁଁ ଆପଣଙ୍କୁ କହୁଛି ନା, ଜିତିବାଟା ମଣ୍ଟୁ ଜିତିବାଟା ୟୁଦ୍ଧ ନିଶ୍ଚୟ କୋଉ ଜାଗାରେ ଅଛି ନା କାକା, ଆପଣ ଏତେ ମୁଖିଆ ଲୋକ, ବଡ଼ ପୁଅ ଆପଣଙ୍କ ଛୁଆ।
ନା, ଶୁଣ, ଶୁଣ, ମୋ କଥା ଶୁଣ। ଗୋଟେ ପିଲା ଜୀବନକୁ ବାଜି ଲଗେଇକି ଗୋଟେ ପଞ୍ଚାୟତ ପାଇଁ ଅହରହ କରୁଛି, ତାପରେ ତାକୁ ଅପମାନ ବାଜିବନି?
ନା, ନିଶ୍ଚିତ ରୂପରେ।
ତମେ କି ନାହିଁ ନା? ମୁଁ ଏଠି ପହଞ୍ଚିଲା ପରେ ଫାଷ୍ଟ ଯିଏ ମୋ ଆଗରେ କଥା କୁହେନି ନା, ତୁମେ କେମିତି ଠିଆ ଆସିବ?
ଆମେ ଆଜ୍ଞା ଏଠି ନଥିଲେ, ଆମେ ଥିଲେ ସେଠି ଗୋଟେ ଜାଗାର, ସବୁ ଜାଗାର ସବୁ ଏସ୍ଏଚଜି ଗ୍ରୁପକୁ ଠୁଳ କରିଦେଇଛେ। କ୍ୟାଣ୍ଡିଡେଟ୍ ଯିବ, 100ଟା ମୋଟରସାଇକେଲ କରାହେଇଛି, ଯିବେ। ତାପରେ ଯିଏ ଯାହା ଇଏର ଆମେ ବୁଲେଇ ଦେବା, ବୁଲେଇ ଦେଇକି ତାଙ୍କୁ ମାନେ ସ୍ୱାଗତ କରିଦେଇକି ଗୋଟେ ଗୋଟେ ଗାଁରେ ଛାଡ଼ିଦେବା। କିନ୍ତୁ ବାଧ୍ୟ ହେଲେ ଏଠି ଆସିବା ପାଇଁ। ଯେତେବେଳେ ସଭାପତି ମୋତେ ପଚାରିଲେ, ଭାଇ, ପ୍ରୋଗ୍ରାମଟା କୋଉଠି? ମୁଁ କହିଲି ବିଷ୍ଣୁପୁରରେ କହିଛି, ମୁଁ ତାଙ୍କୁ ଜଣେଇଦେଲି। ତାପରେ ଦେଖିଲି ଯେ ଏଭଳିଆ କଥା, ତାହେଲେ କୁହନ୍ତୁ।
ଏଇଟା ଗୋଟେ କୌଣସି ନଇଂଲି କେବେ ହେଇନଥିବ। ମୁଁ ତ ଜାଣିନି, ସରି, କାହିଁକି ନା ମୁଁ ମଝିରେ କଥା ହଉଛି।
ଜାଣନ୍ତିନି।
ଟିକେ ରହ,
ରବି।
ଯାହା ହେଇଗଲା, ଆପଣ କଣ କହିବାକୁ ଯେ ଭାଇ ଏଇଆ କର।
ନା, ମୋର ଶାସନ ଆଉ ନାହିଁ। ଆମର ଲୋକମାନେ ଆମର ନାଇଁ, ନା, ମୋ କଥା ନାଇଁ।
ସାଇଡ୍
ମୋ କଥା ଟିକେ ନା, ଭାଇ, ମୋର ସେ କଥା ନାହିଁ। ଏଇଠି ଆମେ ରହିଲେ, ଆମେ ଏଇଠି ରହିଲେ, ଆପଣମାନେ ଡିସିସନ ନେଇକି ତାଙ୍କ ସହିତ ବୁଲନ୍ତୁ, ଏଇଟା ଭଲ ଡିସିସନ।
ହେଲା, ଏଟା ସରିଲା। ସେଟା ଦୁନିଆରେ କେବେ ବି ସମ୍ଭବ ହେଇପାରିବନି।
ନା, କାହିଁକି?
ରହ, ମୁଁ ପଇସା ମୁଁ ତତେ ଛାଡ଼ିକି, ରବିଦଳକୁ ଛାଡ଼ିକି ଏଠି ମୁଁ ଦେଇପାରିବି।
ଅଛି ଭିଡ଼ ଭିତରେ ରହିଛି ହେଲା।
ମୁଁ
ହେଇଯିବ।
ମୁଁ କହିଦେବି, ମୁଁ
ମୁଁ ଯଦି କେଇଠି ଭୁଲ କରିଥାନ୍ତି କୁହ। ସଭାପତି ଫୋନ କଲେ ମୁଁ ତାଙ୍କୁ କହିଛି, ଏଇ ବାବଦରେ ପିଲୁ ଭାଇ କହିଛି, ରହ ରବି, ମୁଁ କହିଦେଉଛି।
ଦେଖନ୍ତୁ, ଫୁଲତୋଡ଼ା, ଦୀପ ସବୁ ଆମର ସଜ।
ନା, ତୁ ଯଦି
ଯଦି ଆମେ ଠାକୁର ପୂଜା କରିବା ପୂର୍ବରୁ ଆଉ କିଏ ପୂଜା କରିଦେବ, ସେ ଠାକୁର ପୂଜା କରିବାର ଆମର କିଛି ମୂଲ୍ୟ ନାହିଁ।
ମୋ କଥା ଶୁଣ, ତମକୁ ରବି ଯେଟା କହୁଛୁ 100% ରାଇଟ୍, କିନ୍ତୁ ହେଇଛି ତୁ କହ କେମିତି ସମାଧାନ ହବ।
ନା, ଆମ ଠାକୁରଟାକୁ ସେମାନେ କେନ ଆଗେ ପୂଜା କଲେ? ଆମର କହିବା କଥା ସେଇଟା, ଆମକୁ ସେଇଟା ଉତ୍ତର ଦିଅ। ଆମ ଠାକୁରଟାକୁ ସେମାନେ କେନେ ପଇସା କଲେ, କେନ ପୂଜା କଲେ ସେଟାକୁ?
ଆଜି ନୁହେଁ, ପ୍ରଥମ ଭୁଲ ବି ଗୋଟେ ହେଇଥିଲା, ଭୁଲ କହିଲେ ଆଉ ସେଭଳିଆ ହବନି।
କହ କିସ ଏରକମ କାହିଁକି ହଉଛ ଭାଇଟା? ନା, ସିଏ ମୋ ସାଙ୍ଗଟା।
ତୁ ରହ ଟିକେ, ରହ ଟିକେ।
ଦେଖନ୍ତୁ,
ଜିନିଷ ମିଶେଇ ସଜେଇ କର। ସେଠି ବ୍ଲକ୍
ଜିନିଷଟା ଯାହା ଭୁଲ ଭଟକା ହେଇଛି ତାର ସମାଧାନର ବାଟ କାଢିବା ନା ଆମେ ଡିସ୍ପ୍ୟୁଟ ରଖିକି ବିରୋଧୀକି ଜଣେଇବା ଯେ ଆମେ ଡିସ୍ପ୍ୟୁଟ ଆଜ୍ଞା ରହିଛୁ। ଆଉ ଆମେ ତା ସମାଧାନର ବାଟ କାଢିବା ନା ଆଉ।
ପଇସା ନିଏନି।
ତ ସେଇ ଦଳରେ ରହିବା।
ମୁଁ ଜାଣିନି।
ଆଉ
ଭାଇ, ତମ କଥା କିଛି ଜାଣିନି।
ମୋର କିଛି କହିବାର ନାହିଁ।
ତମେ ତ ବିଶେଷ ପଇସା
କଣ ସିଧା କଥା କଣ ଶୁଣ, ତମକୁ ଛାଡ଼ିକି ରେଲି ହେଇପାରିବ?
କଣ କେମିତି କରିବା?
ତାପରେ କୁହ କିସ କରାଯିବ।
କିସ କରାଯିବ କୁହ? ତୁମମାନଙ୍କୁ ଛାଡିକି ହେଇପାରିବ ନାହିଁ।
ହେଇପାରିବ ନାହିଁ।
ନା, ସେ କଥା ନୁହେଁ। ଆମର
ନା, କେବେ ସମ୍ଭବ
ନା ଭାଇ, ସେଟା ଗୋଟେ ସମ୍ଭବ ନୁହେଁ।
ଲୋକମାନଙ୍କର ସମ୍ମାନ ରହିଲାନି, ଆମେ ବ୍ୟାକ୍ କଲୁ।
ନା।
କେମିତି ସମ୍ମାନ ରହିବ କୁହ।
ସେଟା କେବେ ସମ୍ଭବ?
କଣ?
କିସ କଲେ?
ରେଲି ରହିପାରେ।
ରେଲି ବନ୍ଦ ହେଇଯିବ, ରେଲି ବନ୍ଦ ହେଇଯିବ।
ଆମେ ତ ତଳ ଲୋକ କେହି ନାହାନ୍ତି, ସେଠି କାହିଁକି ଠିଆ କରିଥିଲେ? ଆମର ମୁଖ୍ୟ ଲୋକ ସେମାନେ ସେଠି ନାହାନ୍ତି, ପ୍ରେସିଡେଣ୍ଟ ନାହାନ୍ତି, କାହିଁକି ସେମାନେ କିଏ? ସେମାନେ କିଏ? ସେମାନେ କିଏ? ସେମାନେ କିଏ?